ଆରେ ବିଲୁଆ କଣ?
ବିଲୁଆ କୁଆଡ଼େ ଆଇଛ? ହଁ, କି ଇଂଲିଶ ବାପ! କାଳେ କାଳେ ନାହିଁ, ବେଳେ ନାହିଁ, ଏକଦମ ଗମାକୁ ନେଇ ମାର ନାହିଁ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ସବୁ ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ସେମିତି ଭଲରେ ହିଁ ଥାଆନ୍ତୁ। ତ ଏବେ ଦେଖିପାରୁଥିବେ, ଗୋଟେ ଛୋଟିଆ ଭିଡ଼ିଓଟି ମୁଁ ଆରମ୍ଭ କଲି, କାରଣ ଏବେ ନାଇଟ୍ ଡ୍ୟୁଟି ଆମର ଆରମ୍ଭ ହୋଇଯାଇଛି 1 ତାରିଖରୁ ନା। ତ ଏବେ ଡ୍ୟୁଟି ତ ଏବେ ସରିନି, ତ ଟାଇମ୍ 5ଟା ହେଇଛି। ତ ମୁଁ ସବୁଦିନ ଭଳି ଆଜି ବି ଆସିଛି ଟାଇମ୍ ଅଫିସକି। ତ ଟାଇମ୍ ଅଫିସ୍ ଯାଉଛି, କାର୍ଡ଼ ସବୁ ଧରିକି ଆସିବି। ତ ପିଲାମାନଙ୍କର କାର୍ଡ଼ ଆଣିକି ଆସିଲେ ତାପରେ ଡିପାର୍ଟମେଣ୍ଟ ଭିତରକୁ ଯିବି। ଆଉ ତ କିଛି ମୋର ଏବେ କାମ ନାହିଁ। ଠିକ୍ ଅଛି, ତ ମୁଁ ଏବେ ଯାଉଛି ଟାଇମ୍ ଅଫିସ୍। ତ ଟାଇମ୍ ଅଫିସରୁ ଆସିଲେ ଯାଇକି ଦେଖାହେବ। ତ ଏବେ ମୁଁ ଆସିଯାଇଛି ଟାଇମ୍ ଅଫିସରୁ କିନା କାର୍ଡ଼ ନେଇକି। ତ କାର୍ଡ଼ ଏବେ ଦେଖିପାରୁଥିବେ ମୋ ହାତରେ କିନା ଅଛି। ତ ଏଇ କାର୍ଡ଼ ଧରିକି ଏବେ ଟାଇମ୍ ଅଫିସରୁ ଆସିଲି। ତ ଏବେ ଡିପାର୍ଟମେଣ୍ଟ ଭିତରକୁ ଯିବି। ତ ଡିପାର୍ଟମେଣ୍ଟ ଭିତରେ କିନା ତ ଏବେ କିଛି କାମ ହିଁ ନାହିଁ ମୋର। ତ ଟାଇମ୍ ବି 5:30 ହେଇଛି। ତ ଏଇନା ତ ଦେଖିପାରୁଥିବେ, ପଛଆଡ଼େ ସାଇଡ଼୍ ପୁରା ଧୂଆଁଳିଆ ଧୂଆଁଳିଆ ଦିଶୁଛି, କାରଣ ଶୀତ ଦିନ ହେଇଗଲାଣି। ତ କୁହୁଳା ବି ଧୀରେ ଧୀରେ ଟିକେ ଟିକେ ପଡ଼ିଲାଣି। ତ କୁହୁଳା ବେଶୀ ଜୋରରେ ପଡ଼ିନି, କାରଣ ଅଳ୍ପ ଅଳ୍ପ ଟିକେ ପଡ଼ିଛି, ଜଷ୍ଟ ଟିକେ ଟିକେ। ତ ଦେଖିପାରୁଥିବେ, ପଛଆଡ଼େ ଧୂଆଁ ଧୂଆଁ ଦିଶୁଛି। ତ ଶୀତ ଦିନ ତ ଦିନ ହେଲା ଆସିକି ଟିକେ ଲେଟ୍ ହୁଏ, ତ କିନ୍ତୁ ସନ୍ଧ୍ୟା ଏଠି ବହୁତ ଜଲ୍ଦି ହୋଇଯାଏ। ତ ଏମିତି କିଛି ଇଆଡ଼େ ଶୀତ ଦିନର କଥା। ତ ଆଉ ଦେଖିବାକୁ କିଛି ଦିନ, ମାନେ ଆଉ 8-10 ଦିନ ଭିତରେ ଆମେ ସବୁ ଏମିତିଆ ଖାଲି ଦେହରେ ବୁଲୁଛୁ। ତ 8-10 ଦିନ ଭିତରେ କିନା ଦେଖିବା ଆମେ ସବୁ ଜ୍ୟାକେଟ୍ ପିନ୍ଧିକି ବୁଲୁଥାଉ, କାରଣ ଏଇ କାର୍ଡ଼ ନେବାକୁ ହିଁ ଆସିଲେ ବି ଡିପାର୍ଟମେଣ୍ଟରୁ ଟାଇମ୍ ଅଛି ଠିକ୍ ଜ୍ୟାକେଟ୍ ପିନ୍ଧିକି ଆସିବାକୁ ପଡ଼ିବ, କାରଣ ଏତେ ଜୋରେ ଶୀତ ହେବ। ତ ଏମିତିଆ କିଛି ଇଆଡ଼େ ପଞ୍ଜାବରେ କିନା ସବୁ ହାଡ଼ ଭଙ୍ଗା ଶୀତ ଦେଖିପାରୁଥିବେ। ତ ସକାଳୁ ସକାଳୁ ଭିଉଟା କିଛି ଏଇଭଳିଆ। ତ ଏଇ ରାସ୍ତାରେ କିନା ମୁଁ ଏବେ ଆସିଛି। ତ ଆମର ସେପଟ ସାଇଡ଼୍ରେ କିନା ମୁଁ ଆସିଥିଲି ଆଇଲା ଆସି, ତ ଏପଟ ପାର୍କ ସାଇଡ଼୍ରେ କିନା ଯାଉଛି। ଏଇଟା ମେନ୍ ଅଫିସଟା ଯେଉଁ ଅଛି ଆମର, ତ ସେଇପଟ ସାଇଡ଼୍ ଏଇଟା। ତ ଏଇପଟ ସାଇଡ଼୍ରେ କିନା ମୁଁ ଏବେ ଆସିଛି। ତ ଏଇଠିକିନା ଟିକେ ବୁଲାବୁଲି କରିବି, କାରଣ ସକାଳଟା ଟିକେ ବୁଲିବାକୁ ଭଲ ଲାଗେ ସାଇଡ଼୍ରେ କିନା ଆସିକି। ତ ଆଉ ତ ଡିପାର୍ଟମେଣ୍ଟ ଭିତରକୁ କିନା ଯିବାର ନାହିଁ। ତ ପିଲାମାନଙ୍କର ସବୁ କାର୍ଡ଼ ମୋ ପାଖରେ କିନା ଅଛି। ତ ଦେଖିଥିବେ, ଯେଉଁ ଆମେ ମର୍ଣ୍ଣିଂ ଡ୍ୟୁଟି ଲାଷ୍ଟ ଦିନ ଯେଉଁ ଟେପ୍ ମାରିଥିଲୁ ପଛଆଡ଼େ, ତ ଏମିତିଆ କିଛି ଟେପ୍ ମରା ହେଇ କାର୍ଡ଼ରେ କିନା। ତ ଏଇଭଳିଆ କିଛି ଦେଖିପାରୁଥିବେ। ତ ସକାଳୁ ତ ଭଲସେ ହେଇନି। ତ ପିଲାମାନେ ତ ଆମର ସବୁ ଡିପାର୍ଟମେଣ୍ଟ ଭିତରୁ ଆସିନଥିବେ, କାମ କରୁଥିବେ। ତ ଠିକ୍ ଅଛି, ତ ମୁଁ ଏବେ ଜଷ୍ଟ ଟିକେ ବୁଲାବୁଲି କରୁଛି। ତ ଆଉ ଆମର ସବୁ ଡିପାର୍ଟମେଣ୍ଟ ଭିତରୁ ପିଲା ଆସିଲେ ତ ମୁଁ ଆଉ କିଛି ଭିଡ଼ିଓ ବନେଇକି ଦେଖିବି ଆପଣମାନଙ୍କୁ। ତ ଠିକ୍ ଅଛି, ଏବେ ରହୁଛି। ତ ଏବେ 6ଟା 20 ହେଲାଣି ଟାଇମ୍। ତ ଦେଖିପାରୁଥିବେ କେଉଁ ଭଳିଆ ଅନ୍ଧାର ହେଇକି ଅଛି, କାରଣ ଶୀତ ଦିନ। ତ ଶୀତ ଦିନେ ଏଇଭଳିଆ କିଛି ଅନ୍ଧାରିଆ ହେଇକି ରହିବ। ତ ଏବେ ଦେଖିପାରୁଥିବେ, କିଛି ଫର୍ଚ୍ଚା ଫାର୍ଚା ବି ହେଇନି, କାରଣ ମୁଁ ଲାଇଟ୍ ପାଖରେ ଛିଡ଼ା ହେଇକି ଟିକେ ଭିଡ଼ିଓ ବନଉଛି ଏବେ। ତ ଟିକେ ଲାଇଟ୍ କଟିଗଲା ମାନେ ଦେଖିଥିବେ ପୁରା ଅନ୍ଧାର ହେଇକି ରହୁଛି, କାରଣ ଶୀତ ଦିନ ହେଇଗଲାଣି। ତ ଏଇଭଳିଆ କିଛି ଅନ୍ଧାରିଆ ହେବ ଏଥର ଧୀରେ ଧୀରେ। ତ ଏବେ ଟାଇମ୍ 6ଟା 20। ତ 6ଟା 20 ହେଲା ଆମର ପୁରା ଏଠି ଫର୍ଚ୍ଚା ହେଇଯିବା କଥା, କାରଣ ଏଇଭଳିଆ ଦେଖୁଥିବେ ବ୍ୟାକ୍ ସାଇଡ଼୍ ସବୁ କେଉଁ ଭଳିଆ ଅନ୍ଧାରିଆ ହେଇକି ଅଛି। ତ ଠିକ୍ ଅଛି, ତ ଆଉ କିଛି ସମୟ ଯାଉ, ତ ଟିକେ ଆଉ ଫର୍ଚ୍ଚା ହେଲା ପରେ ମୁଁ ଆଉ ଦେଖିବି, କାରଣ କାମ ବି ସରିଗଲାଣି ଡିପାର୍ଟମେଣ୍ଟ ଭିତରେ। ପିଲାମାନେ ଆମର ସବୁ ଅଧେ ପିଲା ଏବେ କଲେନି ପଳେଇଲେଣି, କାରଣ ଥଣ୍ଡା ଲାଗୁଛି। ତ ଯିଏ ଯାହା ବାଟରେ ଯାଇକି ଏବେ କିଏ ସଫାସୁତୁରା ହେଇକି ତାଙ୍କର ଟିକେ ଆରାମ କରିବେ ଯାଇକି ଟିକେ। ଆଉ କିଛି ପିଲା ଅଛନ୍ତି, ତ ଶୀତ ହେଉଛି ବୋଲି କିଛି ଡିପାର୍ଟମେଣ୍ଟ ଭିତରେ କିନା କିଛି ବସୁଛନ୍ତି ଏବେ, କାରଣ ବାହାରକୁ ଆସୁନାହାନ୍ତି, କାରଣ ଶୀତ ଶୀତ ଟିକେ ଲାଗୁଛି। ତ ଆଉ କିଛି ପିଲା କାମ କରୁଛନ୍ତି, କାରଣ ଯେଉଁ କାରିଗର ପିଲା ଆମର ଅଛନ୍ତି, ସିଏ ଆଉ 20 ମିନିଟ୍ ଖଣ୍ଡେ କାମ କରିବେ, ତାପରେ ସେ ମେସିନ୍ ଛାଡ଼ି ଦେଇକି ସିଏ ସେମିତି ଆସିବେ ସେଠି କ୍ୟାଣ୍ଟିନ୍କି। ତ କ୍ୟାଣ୍ଟିନ୍ କିନେ ଚାହା କି ପରଟା ଫରଟା ସକାଳେ ଟିକେ ଖାଇବେ, ତାପରେ ଯିବେ। ତ ମୁଁ ତ ଇଆଡ଼େ ଅଛି ଏବେ, ଦେଖିପାରୁଛି ଏବେ ବାହାର ସାଇଡ଼୍ରେ କିନା। ତ ମୁଁ ବି ଯାଉଛି, ଯିବି ଟିକେ। ତ ମୋତେ ବି ଶୀତ ଶୀତ ଲାଗିଲାଣି, କାରଣ ଇଆଡ଼େ ତ ଦେଖୁଥିବେ ଫର୍ଚ୍ଚା ବି ହେଇନି ଏତେ ସେ କିଛି। ତ ମୋତେ ବି ଶୀତ ଶୀତ ଲାଗିଲାଣି, ମୁଁ ଯାଉଛି ଟିକେ ଯିବି ଭିତରେ ଟିକେ ଉଷୁମ ହେଇଯିବି, କାରଣ ଶୀତ ଦିନ ହେଲାଣି। ତ ଶୀତ ଦିନ ଏଇଭଳିଆ କିଛି ଆମର ପଞ୍ଜାବର ଦୃଶ୍ୟ। ତ ଠିକ୍ ଅଛି, ମୁଁ ଏବେ ଯାଉଛି ଡିପାର୍ଟମେଣ୍ଟ ଭିତରେ। ତ ଡିପାର୍ଟମେଣ୍ଟ ଭିତରେ ଟିକେ ଉଷୁମ ନେଇଯିବି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଟିକେ ଆମର ଏଠି ଫର୍ଚ୍ଚା ହେଇଗଲାଣି, ପୁରା ଫାର୍ଚିଆ। ତ ଆମେ ଏବେ ଡ୍ୟୁଟିରୁ ଛୁଟି ହେଇକି ଆସିଲୁଣି ହେରି। ତ ଏଠି ଦେଖୁଥିବ କଲୋନୀ ପାର୍କରେ କିନା ବୁଲୁଛନ୍ତି, ଦେଖ ଖାଲି ପାଦରେ କିନା, କାରଣ।
ଘାସରେ କିନା ଏବେ ଚାଲିଛନ୍ତି ଟିକେ ତ ସକାଳଟାରୁ। ତ ଘାସରେ କିନା ଟିକେ ସକାଳୁ।
ଘାସ ଥିଲା ବେଳକୁ ତ ଚାଲୁନଥିଲ।
ତା ଚପଲ କାଇଁ ଫିଙ୍ଗୁଛୁ? ତ ସିଏ ତା ଚପଲ ଫିଙ୍ଗି ସାରିଲା, ଇଏ ସିଆଡ଼େ ଯାଇକି ଘାସରେ ଚାଲୁଛି। ତ ଇଏ ଦେଖିବ, ଇଏ ସୋଲର ନେଇକି ଯାଉଛି ଏବେ। ତ ଘାସରେ କିନା ଏବେ ଟିକେ ଚାଲୁଛି ସକାଳୁ। ତ ଘାସରେ ଚାଲିଲେ କ'ଣ ହବ ମୁଁ ତ ଜାଣିନି, ଖାଲି ଚାଲିବା କଥା ବୋଲି ଚାଲୁଛି। ଆରେ, ଘାସରେ ଚାଲିଲେ କ'ଣ ହବ? ମଳକଣ୍ଠକ କାର ହେଇଛି?
मैं गाली नहीं दे सकता।
नहीं, गाली नहीं देना।
फैमिली फैमिली देखती है, वरना मैं ऐसे ऐसी गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ଗୁଣ୍ଡେ କିଏ ଗଛ ଉପରେ ଦେଇଛି। ଲଞ୍ଚରେ କିନା ପିଲା ଆସିକି ସବୁ ଏଇ ପାର୍କରେ କିନା ପାରିକି ଶୋଉଛନ୍ତି। ଦେଖୁଥିବେ, ଏବେ ଗୋଟେ ପଡ଼ିଛି ସେଠି କାକର ପଡ଼ିଛି, ତ ସେଠି ଗୋଟେ ପଡ଼ିଛି। ତ ଗଛ ଉପରେ ଦେଖନ୍ତୁ ଗୋଟେ କିଏ ଥୋଇକି ଯାଇଛି ଜରି ଗୁଣ୍ଡେ। ତ ତାକୁ ଆଉ ଟିକେ ଆଗକୁ ଆସିବେ, ଖରାପ ପଡ଼ିଲେ ତ ଏଠି ପାରିକି ଶୋଇବେ। ଆରେ, ଗୋଲାପ ଫୁଲ ଫୁଟିଛି। ତ ଆମର ଦେଖନ୍ତୁ, ଏଠି ଗୋଲାପ ଫୁଲ ଫୁଟିଛି। ତ ଗୋଲାପ ଫୁଲ ମୁଁ ଗୋଟେ ତୋଳି ଦଉଛି। ଏଟା କ'ଣ ହବ? ଏଠି ତ ଖାଲି ଏମିତି ଫୁଟୁଛି, ଆଉ ଫୁଟି ସାରିଲା ପରେ ତା ସେ ମନକୁ ଝଡ଼ି ଯାଉଛି। ଆରେ, ଗୋଲାପ ଫୁଲ କ'ଣ ଦିଅଣ୍ଠି ଲାଗୁଛି? କାହିଁ କୋଉ ଦିଅଣ୍ଠି ଲାଗୁଛି ମୁଁ ତ ଜାଣିନି। ଖଟୁ ଶ୍ୟାମ ଠେଇ ଲାଗୁଥିଲା, ଖଟୁ ଶ୍ୟାମ ବାବା ଠେଇ ଲାଗୁଥିଲା, ଆମେ ଯୋଉ ଯାଇଥିଲେ ସେଦିନ। ତ ଗୋଲାପ ଫୁଲ କୋଉ ଦିଅଁ ଦେବତା ଠେଇ ଲାଗୁଛି, ଟିକେ ଯଦି ଜାଣିଥିବେ ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆମେ ତ ଜାଣିନୁ। ତ ଏଠି ଆମେ ଯାଇଥିଲୁ ଗୋଟେ ଯୋଉ ଖଟୁ ଶ୍ୟାମ ମନ୍ଦିର, ତ ମୋର ପୁରୁଣା ଭିଡ଼ିଓ ଦେଖିଥିବେ, ତ ସେଠି ଲାଗୁଛି ଗୋଲାପ ଫୁଲ। ତ ଆଉ ଆମର କାହିଁ କୋଉଠି ଲାଗୁଛି ଗୋଲାପ ଫୁଲ ଆମ ହିନ୍ଦୁ ଦେବତାଙ୍କର, ମୁଁ ତ କିଛି ଜାଣିନି। ଯଦି ଆପଣମାନେ ଜାଣିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ଗଛ ସବୁ ଗୋଲାପ ଗଛ, ତ ଫୁଲ ହୁଏ, ତାର ମନକୁ ମନ ଫୁଟେ, ଫୁଟିକି ତାଙ୍କର ସେ ଝଡ଼ିଯାଏ। କଞ୍ଚା ଗୋଲାପ।
तेजस्वी लोग हैं हमारे पास।
କଞ୍ଚା ଗୋଲାପ କଥା। ଏଟା ଯାଇଜୁଇ ଫୁଲ ଗଛ, ଆମ ବାଇରେ ଗୋଟେ ଏଇଥର ଥିଲା ଯାଇଜୁଇ। ଏ ଫୁଲ ହବ ଯେମିତି କଣ ଗଛ ଫୁଲ ହଉଛି, ସେ ଏ ଫୁଲ ସେମିତି ଝଡ଼ିଯିବ, ଯାଇଜୁଇ ଫୁଲ। ଆରେ, ଲଙ୍କା ଗଛଟା ତ ହେଇଛି, ଫଳିଛି। କଞ୍ଚା ଲଙ୍କା ଗଛଟା ଗୋଟେ ଏଇଠି ହେଇଛି। ତ ଦେଖିଲି ଟିକେ ରହ, ସିଏ ଆଉ ଯୋଉ ଫୁଲ ଯୋଡ଼ିଏ ନବା ଦିଅଙ୍କ ପାଇଁ। ତ ଆମର ସେଠି ଦେଖୁଥିବେ ଫୁଲ ତୋଳୁଛି। ତ ଠାକୁର ପୂଜା କରିବ, ତାର ସକାଳ ହେଲା ମାନେ ଫୁଲ ଯୋଡ଼ିଏ ଧରାନିଅ, ଠାକୁରଙ୍କୁ ପୂଜା କରିବ। ତ ଆମେ ପୂଜା କଲା ସେ ବାସ୍ ଖାଲି ଧୂପ ଲଗେଇ ଦେଉଛୁ, ଧୂପକାଠି। ତ ଫୁଲ ମୁଁ ନେଇନି। ତ ଚିକୁ ତାର ସେ ବରାବର ଫୁଲ ନେଇକି ଯିବ ଠାକୁରଙ୍କ ପାଇଁ। ତ ଦେଖିପାରୁଥିବେ, ତାର ସେ ବି ସେଠି ତୋଳୁଛି ଫୁଲ। ଏବେ ସୋଲର ଆଣିକି ଆଇଛି ଡିପାର୍ଟମେଣ୍ଟ ଭିତରକୁ। ଚିକୁ ଆମର ଫୁଲ ତୋଳିବାରେ କିନା ଲାଗିଯାଇଛି। ତ ସକାଳ ମୌସୁମୀଟା ଏବେ ଦେଖୁଥିବେ, ଏଇଭଳିଆ କିଛି ଭିଉଟା ତ ସକାଳୁ ସକାଳୁ।
有人，
ହଁ, ଆଉ କିଏ ଇଂଲିଶ ବାପ, କାଳେ କାଳେ ନାହିଁ ବେଳେ ନାହିଁ, ଏକଦମ ଗମାକୁ ନେଇ ମା ନାହିଁ। ଇଂଲିଶ ଏକଦମ ଇଂଲିଶ ମାଷ୍ଟର। ହଁ, ଇଂଲିଶ ଯିଏ ଇଂଲିଶରେ ପିଜି କରିଥିଲା, ଛାଡ଼ି ଦେଇଛି ଟିକେ କମ୍ପାନୀରେ କାମ କରିକି। ତ ଦେଖିପାରୁଥିବେ, ଏଇଟା ଆମର କଲିନି, ତ କଲିନି, ଏଇଟା କଲିନି ପାର୍କ। ତ ସିଏ ଏବେ ଘାସରେ କିନା ଫୁଲ ତୋଳିକି ଘାସରେ କିନା ବୁଲୁଛି। ତ ଏମିତିଆ କିଛି ଆମେ ଡ୍ୟୁଟି ଛୁଟି ହେଇକି ଆସିକି ଏଠି ଟିକେ ବୁଲାବୁଲି କରୁଛୁ। ତ ସବୁବେଳେ ଆସିକି ଏଇଠୁ ଫୁଲ ବି ଯୋଡ଼ିଏ ନେଉ। ତ ଠିକ୍ ଅଛି, ଏବେ ଏଠୁ ଫୁଲ ଯୋଡ଼ିଏ ନେଇଗଲୁ ତ ଠାକୁରଙ୍କ ପାଇଁ। ମୁଁ ଫୁଲ ନେଇନି, ଚିକୁ ଆମର ନେଇକି ଯାଇଛି ଫୁଲ। ତ ଆମେ ଏବେ ଚାଲିଲୁ ରୁମକୁ। କାଇଁ ତ କିଏ ଚଢି କୋଉଠି ପକେଇଲା, ଗଞ୍ଜି ପକେଇଲା, ତମର ଖାଲି ଏଇ ନଜର।
ଆରେ ବିଲୁଆ କନା।
ଆରେ ବିଲୁଆ କୁଆଡେ ଆଇଛ? ଆରେ ବିଲୁଆ କଲେନି କୁଆଡେ ଆଇଛ? ଏଟା କୁକୁର ଖୋଳିକି ଦେଖ, କୁକୁର ଖୋଳିକି କେମିତି ଗାତ କରିଛି।
ତିନିଟା ବିଲୁଆ। ଆମର ଆର୍ମି ଲୋକ ପଳେଇଲେ, ଆମେ ଯାଉଛୁ।
ଏଟା କୁକୁର ଖୋଳିଛି ସେଇଟା, ତାକୁ କହୁଛି ବିଲୁଆ। ଆରେ ବିଲୁଆ କୁଆଡେ ଆସିବ ଇଆଡେ? ତ ଦେଖିବା, ଏମିତି ଟିକେ ସକାଳଟାରୁ ମଜାମସ୍ତି କରୁଥିଲୁ। ତ ଏବେ ଚାଲିଲୁ ରୁମକୁ। ଠିକ୍ ଅଛି, ତ ଭିଡ଼ିଓଟା କେମିତି କ'ଣ ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆରେ କାଇଁ ସେଠିକି ପଳେଇଲୁ? ଏଠି ପାର୍କରେ ବୁଲୁଥିଲେ ହେଇନଥାନ୍ତା ଆସିକି? ଖାଲି ତ ଯିବାକୁ ହଙ୍କ ହଙ୍କ। ଏ ବେଲ ପତର ତୋଳ, ବେଲ ପତର ବିହାରୀ କେମିତି ତୋଳୁଛନ୍ତି? ତ ଏବେ ବେଲ ଗଛ ଠିକି ଆମେ ଆସିଛୁ ଏଠି, ଦେଖିବା ଆସିବେ। ତ ବେଲ ପତ୍ର ଆମେ ଅଗାଧୁଆରେ ତୋଳିବୁନୁ ମନା କଲେ। ତ ବିହାରୀ ପିଲା ତାଙ୍କ ସିଏ ତୋଳିକି ନେଇକି ଖାଆନ୍ତି, ତ ପେଟ ଗ୍ୟାସ୍ ଭଲ ହୁଏ। ତ ଠିକ୍ ଅଛି, ତ ଏବେ ଚାଲିଲୁ ରୁମକୁ। ଭିଡ଼ିଓଟାକୁ ଏଇଠି ରଖୁଛି। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।